ଆଜି ମୁଁ ଶ୍ୱଶୁରଙ୍କ କହିବା ଅନୁସାରେ ବନେଇଥିଲି ବାଇଗଣ ଚପ୍ ଆଉ ପୁରା ଇଜି ପ୍ରୋସେସ୍ରେ ବନେଇଛି। ଆପଣମାନେ ଚାହିଁଲେ ନିଜେ ବି ବନେଇ ପାରିବେ। ଯେଉଁ ବଜାରରେ ମିଳୁଛି ଚିପ୍ସ ପାଉଡ଼ର, ଚିପ୍ସ ପାଉଡ଼ରରେ ମୁଁ ପକାଇଥିଲି ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଟିକେ ଜିରା ପାଉଡ଼ର, ଆଉ ଟିକେ ମସଲା ଗୁଣ୍ଡ, ଆଉ ଟିକେ ପାଣି ଦେଇକି ମୁଁ ଭଲସେ ଫେଣ୍ଟି ଦେଇଥିଲି। ଆଉ ହେଇଗଲା ଗୋଟେ ବଢ଼ିଆ ସେ ଗୋଟେ ବେଟରଟେ ହେଇଗଲା। ଆଉ ତାପରେ ମୁଁ ବାଇଗଣକୁ ପୁରା ଏମିତି ଚପ୍ ଚପ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ୟାକୁ ମୋଟା କରିକି କରିପାରିବେ, କିନ୍ତୁ ବାଇଗଣ ଚପ୍ରେ ଏମିତି ହିଁ ଟେଷ୍ଟ ଲାଗେ। ତ ମୁଁ ଏଇଟାକୁ ଭଲସେ ଗୋଳା ଗୋଳି କରିକି, ତେଲ ଗରମ ହେଇଯାଇଥିଲା, ତେଲରେ ଛାଣିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଅରେଞ୍ଜ କଲର୍ର ଗୋଟେ କଲର୍ଟେ ପଳେଇ ଆସିଛି। ଆଉ ସେଇଟାକୁ ଦେଖୁ ଦେଖୁ ମୋତେ ବି ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମୋର ଥିଲା ଆଜି ଯେହେତୁ ଗୁରୁବାର, ତ ମୁଁ ଖାଇନଥିଲି। ତ ହେଇଗଲା ଆମର ଏବେ ପ୍ରସ୍ତୁତ। ସେଇଟାକୁ ଦେଖିକି ହବି କହିଲେ ଯେ କ'ଣ ଗୋଟେ ସ୍ମେଲ୍ ହେଉଛି। ଆସିକି ଦେଖିଲେ ତ ବାଇଗଣ ଚପ୍। ଆଉ ତାଙ୍କେ ଗୋଟେ ଟାକୁଲୁ କରିକି ଖାଇଦେଲେ ଆଉ କହିଲେ ବହୁତ ହି ବଢ଼ିଆ ହେଇଛି। ତାପରେ ମୁଁ ସମସ୍ତଙ୍କୁ ଘରେ ସର୍ଭ କରି।